ତ ଚୋରା ପିରତି। ଏ ଅପା, ଦୁର୍ଗା ନାଇଁ।
ଏଇ ନେ ତୋ ଟଙ୍କା ଧର।
ହଲୋ, ଏ ଅପା, ମୋ ଟଙ୍କା ମୋ ପାଖରେ କିଏ ଦେଖିନାହାନ୍ତି ତ?
କହୁନୁ।
ନହେଲେ ସେଦିନ ଭଳିଆ ମୋ ଅବସ୍ଥା ପୁରା ବାହାର ହେଇଯିବ।
ନାଇଁ ମ, କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି।
ଶୁଣୁ, ହଁ, ତୁ ଅପେକ୍ଷା କରେ, ନହେଲେ ମୁଁ କହିଦଉଛି।
ତୁ ଶୀଘ୍ର ଗଲୁ, ଯାଉନୁ, ଡାକି।
ହ୍ୟାଲୋ ସୁଜାତା।
ତମେ ସତରେ ଆସିଛ? ମୁଁ ମୋ ଆଖିକୁ ଜମା ବିଶ୍ୱାସ କରିପାରୁନି।
ଗୁଟୁ ଗୁଟୁ ଗୁଟୁରୁ ଗୁଟୁ। ବିଶ୍ୱାସ ନହେଲେ ବି ସତ। ଆରେ, ତମକୁ କଣ ମୁଁ ଭୁଲି ପାରୁଛି? ତମ ପ୍ରେମ, ତମ କ୍ରନ୍ଦନ ମୁଁ କିଛି ଭୁଲି
ଯା।
ମୁଁ ଆସିଛି ଯେତେବେଳେ ତମେ ମୋ କଥା ଟିକେ ମନେ ରଖ।
ମିଛ କହୁଛ। ସବୁବେଳେ କେତେ ନୂଆ ନୂଆ ଝିଅଙ୍କ ପାଖରେ ମିଶୁଛ, ସେ ପୁରୁଣା କଥା କଣ ମନେ ପଡୁଥିବ?
ସେଇ ତ ସଫାଇ। ସବୁ ଝିଅଙ୍କ ଅପେକ୍ଷା ତମ ପାଖରେ କଣ ଏମିତି ଅଛି କେଜାଣି, ମୁଁ ଜମା ଭୁଲି ପାରୁନି। ତୁ ପାଲଟି ଯାଇଛୁ ମୋର
ଏ ଶୌକତ ଭାଇ, ମୁଁ ସତ କହୁଛି, ମୁଁ ବି ତମକୁ ଜମା ଭୁଲି ପାରୁନି। ତମକୁ ସବୁବେଳେ ମିସ୍ କରୁଛି। କେତେ ଯେ ଅନ୍ତର୍ଦାହ ସେ କଥା ତମେ କେମିତି ବୁଝିବ କହିଲ?
ସତେ ସମ୍ଭବ ମୁଁ କଣ ସାର୍ଟିଫିକେଟ ଦେଇପାରୁନି?
Bad, very very bad. ହେ ଶୌକତ ଭାଇ, ତମର ଏ ବାହୁବନ୍ଧନ, ତମ ରୋମାନ୍ସ ଆଉ ତମ ପ୍ରେମ ସେ କଣ ଦେଇପାରିବ? ଆଉ ତା ଛଡା ପ୍ରଥମ ପ୍ରେମ, ପ୍ରଥମ ପ୍ରେମିକକୁ କିଏ କଣ କେବେ ଭୁଲି ପାରେ?
ଆରେ, ବିବାହିତା ଅବିବାହିତା ଭିତରେ ବହୁତ ଫରକ। ଆଉ ତା ଛଡା ତମ ପାଖରେ ବହୁତ ପ୍ରପର୍ଟି, ଶାଶୁ ଶ୍ୱଶୁର ଦେଢ଼ଶୁର ଏମିତି ଅନେକ।
ସେମାନେ ସବୁ ମୋ ହାତର କଣ୍ଢେଇ। ମୁଁ ସେମାନଙ୍କୁ ଯେମିତି ନଚଉଛି ସେମାନେ ସେମିତି ନାଚୁଛନ୍ତି। ମୋ ପାଖରେ ନା ତମକୁ ବାହା ଯୋଉ କୋର୍ଟ ମ୍ୟାରେଜ ପେପର ଅଛି, ସେଇ ଦ୍ୱାରା ମୁଁ ସେମାନଙ୍କୁ ପୁରା ଶାସନ କରି ରଖେ। ଆଉ ତା ଛଡା ଏ ମନ ସିନା ସମ୍ଭବ କର, ହେଲେ ଏ ଦେହଟା ପରା ତମର।
ହଉ ହେଲା, ମୁଁ ଏଥର ଆସୁଛି, କାଳେ କିଏ ଦେଖିଦେବ।
ନୋ। ଏ ଶୌକତ ଭାଇ, ଏତେ ଦିନ ପରେ ଆସିଛ, ମୋ ଦେହର ନିଆଁକୁ ଟିକେ ଲିଭେଇ ଦିଅ ନା। ଆସ, ମତେ ଉପଭୋଗ କର, ମତେ କିସ୍ କର, ପ୍ଲିଜ ଆସୁନ।
ବୋହୂମା! ଆରେ ଆରେ ସୁଜାତା, ଏ ବାଳଭୂତଟା କିଏ?
ଆରେ ଏ ଅଭଦ୍ର, ମୋ ଘର ଭିତରେ ପଶି ଆମ ଘର ଇଜ୍ଜତ ଉପରକୁ ହାତ ଉଠେଇଦେଲୁ। ଆଜି ମୁଁ ତତେ
ତୋ ସାହସ କେମିତି ହେଲା ବେ ମୋ ଶୌକତ ଭାଇ ଉପରକୁ ହାତ ଉଠେଇବାକୁ?
ଭାଇ,
ଏ, ଚୁପ୍ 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 ଚୁପ୍, ଏକଦମ ଚୁପ୍।
ଏ ସୁଜାତା, ମୁଁ ଏଥର ଆସୁଛି। ସୁଜାତା, ଏଠି ରହିଲେ ଭଲ ହେବନି, ମୁଁ ଆସୁଛି। ବାଏ।
ଶୌକତ ଭାଇ।
ଶୁଣ ଶକତ ଭାଇ, no tradition, nothing hero. Bad, very very bad. ଆବେ ନନସେନ୍ସ! ତୋରି ପାଇଁ ମୋ ଶକତ ଭାଇ ଚାଲିଗଲେ ଏବେ।
ଭାଇ, ସେଦିନ ସେ ଥିଲା ଗୋଟିଏ ଭାଇ, ଆଉ ଆଜି ଏ ଗୋଟିଏ ଭାଇ। ହେଲେ ବୋହୁମା, ଏମାନେ ତମର କେମିତିକା ଭାଇ, ଯିଏକି ନିଜ ଭଉଣୀକି ପ୍ରେମ କରିବାକୁ ବି ପଛେଇ ଯାଉ ନା? ମୁଁ ଆଉ ବରଦାସ୍ତ କରିପାରିବିନି, ବରଦାସ୍ତ କରିପାରିବିନି। ବାପାକୁ ସବୁ ଗୋଟି ଗୋଟି କରି ସତ କଥା କହିଦେବି, ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
ଶୁଣ, ମୁଁ କିନ୍ତୁ କହିବି ତମେ ମତେ ଦୁଷ୍କର୍ମ କରୁଥିଲ। ନା ନୁହଁ, ତମେ ମତେ ଧର୍ଷଣ କରୁଥିଲ, ବଳାତ୍କାର କରୁଥିଲ।
ମିଛ କଥା। ହେ ଭଗବାନ, ଆରେ ଆକାଶଟା ଛିଣ୍ଡି ପଡ଼ିବ, ଆରେ ପୃଥିବୀଟା ଦୁଇ ଫାଳ ହେଇଯିବ। ଏ ବୋଉମା,
କଣ ହେଇଛି? ତାକୁ ମାରୁଛ କାହିଁକି? କଣ ହେଇଛି? ଆରେ କଣ ହେଇଛି କୁହ।
ତମେ କଣ ମୋ ଅବସ୍ଥା ଦେଖି ଟିକେ ଜାଣିପାରୁନ?
ତାମାନେ ତମେ କଣ କହିବାକୁ ଚାହୁଁଛ? ଆରେ ମତେ କୁହ।
ତମେ ନଥିଲେ ସେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। ଏ ଦେଖୁନ ମୋ ଅବସ୍ଥା କଣ କରିଛନ୍ତି।
ଭାଇ, ଆରେ ନାଇଁ ରେ, ଏସବୁ ମିଛ କଥା, ମିଛ କଥା ସବୁ।
ଆରେ ପାପି, ତୁ ଏ କଣ କଲୁ?
ହେ ଭଗବାନ,
ହିନ୍ଦୁ ଧର୍ମର ପରମ୍ପରାକୁ ତୁ ଭାଙ୍ଗିଦେଲୁ। ତୁ କେମିତିକା ଭାଇରେ? ମୁଁ ତୋତେ ଛାଡ଼ିବିନି, ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ମୁଁ କିଛି ଭୁଲ କରିନି।
ପ୍ରମାଣ ଦରକାର।
ସବୁ ପରେ ବି ମୁଁ ହଉଛି ଏ ଘରର ବୋହୂ। ଏ କଥାକୁ ସେଥିପାଇଁ ଆଗକୁ ବଢିବାକୁ ଜମା ଦେବିନି। ହଁ, ଯେତେ ଯାହା ହେଲେ ବି ମୁଁ କେମିତି ଏ ଘରର ମାନ ସମ୍ମାନକୁ ତଳେ ପକେଇବି? ଯାହା ହେଲେ ବି ଗଡ଼ନାୟକ ପରିବାରର ସୋସାଇଟିରେ କିଛି ଗୋଟେ ସମ୍ମାନ ଅଛି କି ନାହିଁ? ବ୍ୟାଡ୍, ଭେରି ଭେରି ବ୍ୟାଡ୍। ଚାଲ ସୁମା, ଆରେ ଚାଲ ମ। ଏଇ, ଏମିତି ତଳୁ ଏଇ ଛିଡ଼ା ହେଇ କଣ ଭାବୁଛ?
ଭାବୁଛି ମିଛକୁ ସତରେ ପରିଣତ କରିବା ପାଇଁ ମଣିଷ ବେଳେ ବେଳେ ଏମିତି ବି ନିଷ୍ପତ୍ତି ନେଇପାରେ।
ମୁଁ କିନ୍ତୁ ଏଇ ଉତ୍ତରର ଆଶା କରୁନଥିଲି। ସତରେ ତମେ କଣ?
ନାଇଁ।
ଆରେ ଏ ମା, ଏତେ ଦିନ ସଂସାର କଲା ପରେ ତୁ ଯାହା ଜାଣିପାରିଲୁନୁ, ମୋର କିନ୍ତୁ ମଣିଷ ଚିହ୍ନିବାରେ କୌଣସି ତ୍ରୁଟି ନାହିଁ ରେ ମା। ଆରେ ମୁଁ ଏଇ ସଂକଳ୍ପଟାକୁ ଏ ଦୁନିଆରେ କେହି ନ ଚିହ୍ନି ପାରିଲେ ବି ମୁଁ ତାକୁ ଠିକ ଭଲ ଭାବେ ଚିହ୍ନିଛି। ସିଏ ହଉଛି ଗଙ୍ଗା ଜଳ ପରି ପବିତ୍ର, ନିଷ୍କପଟ, ଉଦାରତା। ଆରେ ଏ ମା, କାଞ୍ଚନଟା କେବେ କାଚ ହେଇପାରେ?
ବାପା!
ସମ୍ପର୍କ ବି ବାଟବଣା, ଭୁଲ ତ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ସମ୍ପର୍କ ବି ବାଟବଣା, ଭୁଲ ତ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନଇଁ।